ଥରେ ଜଣେ ମହିଳାଟିଏ ତା ହାତରେ କଦଳୀ ଧରି ଗାଈ ନିକଟକୁ ଗଲା। ସେ ଗାଈକୁ କଦଳୀ ଖୁଆଇବାକୁ ଚେଷ୍ଟା କଲା, କିନ୍ତୁ ଗାଈଟି ଖାଇଲା ନାହିଁ, ମୁହଁ ବୁଲେଇ ଦେଲା ଏବଂ ମହିଳା ଜଣକ ପୁଣି ଖୁଆଇବାକୁ ଚେଷ୍ଟା କଲା, କିନ୍ତୁ ଗାଈ ନ ଖାଇ ଆଗକୁ ପଳାଇଲା। କିନ୍ତୁ ମହିଳା ଜଣକ ଗାଈକୁ କଦଳୀ ଖୁଆଇବା ପାଇଁ ତା ପଛରେ ପଡ଼ିଯାଇଥିଲେ। ଗାଈଟି ଦେଖିଲା ମହିଳା ଜଣକ ପୁଣି ତାକୁ ଚେଷ୍ଟା କରୁଛନ୍ତି କଦଳୀ ଖୁଆଇବା ପାଇଁ। ଶେଷରେ ଗାଈଟି ବିରକ୍ତ ହୋଇ ତାକୁ ଶିଙ୍ଗ ଦେଖାଇଲା ମାରିବା ପାଇଁ। ଏହା ଦେଖି ମହିଳାଟି ଡରିଗଲା ଓ ଗାଈକୁ ନ ଖୁଆଇ ସେଠୁ ଚାଲିଗଲା। ସେ ଯିବା ପରେ ପାଖରେ ଥିବା ଛେଳିଟି ହସିଲା ଏବଂ ପଚାରିଲା, ଆରେ, ମହିଳାଟି କେତେ ପ୍ରେମରେ ତୋତେ କଦଳୀ ଖୁଆଇବାକୁ ଆଣିଥିଲେ, ହେଲେ ତୁ ନ ଖାଇ ତାକୁ ଭଗେଇ ଦେଲୁ ଯେ? ଗାଈଟି ଶୀତଳ ସ୍ୱରରେ ଉତ୍ତର ଦେଲା, ଏହା ତାର ପ୍ରେମ ନଥିଲା, ବାଧ୍ୟତାମୂଳକ ଥିଲା। କାରଣ ଆଜି ଏକାଦଶୀ ଏବଂ ସେହି ମହିଳା ଜଣକ ମୋତେ କଦଳୀ ଖୁଆଇ ସେ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଥିଲେ। ଆଉ ଅନ୍ୟ ଦିନରେ ସେ ମୋତେ କେବେ ପଚାରନ୍ତି ନାହିଁ। ଯଦି ଭୁଲରେ କେବେ ତା ଘର ସାମ୍ନାକୁ ମୁଁ ଚାଲିଯାଏ, ସେ ମୋତେ ବାଡ଼ିରେ ମାରିବା ପାଇଁ ଗୋଡ଼ାନ୍ତି। ଯଦି ଆମକୁ ପ୍ରେମରେ ଶୁଖିଲା ରୁଟି ବି ମିଳିଯାଏ, ତାହା ଅମୃତ ପରି ଲାଗେ। କିନ୍ତୁ ମଣିଷ ସେ ତାର ସବୁକିଛି କାର୍ଯ୍ୟରେ ସ୍ୱାର୍ଥ ଖୋଜିଥାଏ। ଏଥିରୁ ଆମକୁ ଶିଖିବାକୁ ମିଳିଲା ଯେ ପ୍ରେମ ଏବଂ ସେବା ସର୍ବଦା ନିସ୍ୱାର୍ଥପରରେ ହେବା ଉଚିତ। ଯେଉଁଠି ସ୍ୱାର୍ଥପର ଥାଏ, ସେଠି ପ୍ରେମ ପାଇଁ ସ୍ଥାନ ନାହିଁ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ରାଧେ ରାଧେ ଲେଖିବାକୁ ଭୁଲନ୍ତୁ ନାହିଁ।